Welcome student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ନାକରୁ ରକ୍ତ ବାହାରିଲେ କ'ଣ କରିବା ଉଚିତ? ନାକରୁ ରକ୍ତ ବାହାରିଲେ କ'ଣ କରିବା ଉଚିତ? ଅପସନ୍ ଏ ମୁଣ୍ଡ ତଳକୁ କରିବା, ଅପସନ୍ ବି ନାକ ଦ୍ୱାରା ଶ୍ୱାସକ୍ରିୟା କରିବା, ଅପସନ୍ ସି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ଅପସନ୍ ଡି ନାକକୁ ଉଷୁମ ପାଣିରେ ଧୋଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ହଠାତ୍ ନାକରୁ ରକ୍ତ ବାହାରିଲେ ନାକକୁ ଥଣ୍ଡା ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକ ଉପରେ ଓଦା କନା ଦେବା ଏବଂ ନାକରେ ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବିଷାକ୍ତ ଖାଦ୍ୟ ଖାଇଥିବା ଲୋକକୁ କ'ଣ ପିଆଇ ବାନ୍ତି କରାଯାଏ? ବିଷାକ୍ତ ଖାଦ୍ୟ ଖାଇଥିବା ଲୋକକୁ କ'ଣ ପିଆଇ ବାନ୍ତି କରାଯାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଲୁଣ ପାଣି, ଅପସନ୍ ସି ବାସି ପାଣି, ଅପସନ୍ ଡି ପଟାସ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଟାସ ପାଣି। କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ ପାଟିରେ ଆଙ୍ଗୁଠି ପୂରାଇ ବା ପଟାସ ପାଣି ପିଆଇ ବାନ୍ତି କରାଇଦେବା, ତାପରେ ଡାକ୍ତର ପାଖକୁ ନେଇ ଚିକିତ୍ସା କରିବା। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ବ୍ୟକ୍ତି ଅସୁସ୍ଥ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜନ୍ତୁ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନରେ ଉପର ଓ ତଳ ଅଂଶକୁ ଦଉଡ଼ିରେ ଶକ୍ତି କରି ବାନ୍ଧି ଦିଆଯାଏ? କେଉଁ ଜନ୍ତୁ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନରେ ଉପର ଓ ତଳ ଅଂଶକୁ ଦଉଡ଼ିରେ ଶକ୍ତି କରି ବାନ୍ଧି ଦିଆଯାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ବିରାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାପ। ସାପଟିଏ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତି କରି ବାନ୍ଧିଦେଲେ ବିଷ ରକ୍ତରେ ମିଶି ଶରୀରର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ବାନ୍ଧିବା ପରେ ଯଦି ରକ୍ତ ବାହାରୁଥାଏ, ତେବେ ସେହି ସ୍ଥାନକୁ ଚିପି ବିଷାକ୍ତ ରକ୍ତ ବାହାର କରିଦେଇ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ କ'ଣ କରିବା ଉଚିତ? କୁକୁର କାମୁଡ଼ିଲେ କ'ଣ କରିବା ଉଚିତ? ଅପସନ୍ ଏ ଡାକ୍ତର ପାଖକୁ ନେବା, ଅପସନ୍ ବି ପୋକଶୁଙ୍ଗା ପତ୍ର ଲଗାଇବା, ଅପସନ୍ ସି କଲରା ପତ୍ର ଲଗାଇବା, ଅପସନ୍ ଡି ଗୁଣିଆ ପାଖକୁ ନେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାକ୍ତର ପାଖକୁ ନେବା। କୁକୁର କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇବା, ତାପରେ କ୍ଷତ ସ୍ଥାନକୁ ପରିଷ୍କାର କରି କନାରେ ବାନ୍ଧିଦେବା ଓ ଡାକ୍ତରଙ୍କ ପାଖକୁ ନେଇଯିବା। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ ଥିବା କେଉଁ ତରଳ ପଦାର୍ଥ ତାପ ପାଇଲେ ପ୍ରସାରିତ ହୋଇ ଉପରକୁ ଉଠେ? ଥର୍ମୋମିଟରରେ ଥିବା କେଉଁ ତରଳ ପଦାର୍ଥ ତାପ ପାଇଲେ ପ୍ରସାରିତ ହୋଇ ଉପରକୁ ଉଠେ? ଅପସନ୍ ଏ କାଳି, ଅପସନ୍ ବି ପାରଦ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ବ୍ରୋମିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାରଦ। ଥର୍ମୋମିଟରରେ ପାରଦ ନାମକ ଏକ ତରଳ ଧାତୁ ଥାଏ, ଯାହା ତାପ ପାଇଲେ କାଚ ନଳୀ ମଧ୍ୟରେ ଉପରକୁ ଉଠିଯାଏ। ଏହାକୁ କାଚ ନଳୀ ମଧ୍ୟରେ ବାହାର ପଟୁ ଦେଖି ଶରୀରର ତାପମାତ୍ରା ଜାଣିହୁଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଘଟଣା ଯୋଗୁଁ ହାତ ପୋଡ଼ିଗଲେ କ୍ଷତ ସ୍ଥାନକୁ କେଉଁ ପାଣିରେ ବୁଡ଼ାଇ ରଖିବ? ଦୁର୍ଘଟଣା ଯୋଗୁଁ ହାତ ପୋଡ଼ିଗଲେ କ୍ଷତ ସ୍ଥାନକୁ କେଉଁ ପାଣିରେ ବୁଡ଼ାଇ ରଖିବ? ଅପସନ୍ ଏ ଉଷୁମ ପାଣି, ଅପସନ୍ ବି ସାବୁନ ପାଣି, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି ଚୂନ ପାଣି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥଣ୍ଡା ପାଣି। କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। ସେହିପରି ପିନ୍ଧିଥିବା ଲୁଗାପଟା ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ଦେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ତରଳ ଝାଡ଼ା ହେଲେ କେଉଁ ଔଷଧ ପ୍ୟାକେଟ ପାଣିରେ ମିଶାଇ ପିଇବାକୁ ଦିଆଯାଏ? ତରଳ ଝାଡ଼ା ହେଲେ କେଉଁ ଔଷଧ ପ୍ୟାକେଟ ପାଣିରେ ମିଶାଇ ପିଇବାକୁ ଦିଆଯାଏ? ଅପସନ୍ ଏ ଚାହା, ଅପସନ୍ ବି ORS, option C ଲୁଣ, ଅପସନ୍ ଡି ଥଣ୍ଡା ବୋତଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ORS। ତରଳ ଝାଡ଼ା ହେଲେ ORS packet ପାଣିରେ ମିଶାଇ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜନ୍ତୁ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୁଆଯାଏ? କେଉଁ ଜନ୍ତୁ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୁଆଯାଏ? ଅପସନ୍ ଏ ଜନ୍ଦା, ଅପସନ୍ ବି ବିଛା, ଅପସନ୍ ସି ଭଅଁର, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଅଁର। ଭଅଁର କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ମାପକ ଯନ୍ତ୍ରକୁ କ'ଣ କୁହାଯାଏ? ଜ୍ୱର ମାପକ ଯନ୍ତ୍ରକୁ କ'ଣ କୁହାଯାଏ? Option A stethoscope, option B lactometer, option C thermometer, option D microscope. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥର୍ମୋମିଟର। ଜ୍ୱର ମାପକ ଯନ୍ତ୍ରକୁ ଥର୍ମୋମିଟର କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।